ରାତି ଗୋଟେ ବଡ଼ ଧରଣର ସିଜର କରିଛନ୍ତି। 4 KG 25 ଗ୍ରାମ ବ୍ରାଉନ ସୁଗାର ସିଜ୍ କରାଯାଇଛି। ଓଡ଼ିଶା ବଙ୍ଗାଳ ବର୍ଡର ପାଖରେ ଗୋଟେ ଥାନା ଅଛି, ଜଲେଶ୍ୱର ଥାନା, ତା ଅଞ୍ଚଳରୁ ଦୁଇ ଜଣ ଆକ୍ୟୁଜ ଆରେଷ୍ଟ କରାଯାଇଛନ୍ତି। ତଦନ୍ତ ଆରମ୍ଭିକ ଷ୍ଟେଜରେ ଅଛି। ଏ ସିଜରଟା ଓଡ଼ିଶା ପୋଲିସ ଇତିହାସର second highest seizure. Highest seizure ଏ ଜୁନ୍ ମାସରେ ଏସଟିଏଫ୍ କରିଥିଲେ, ଆପଣମାନେ ଜାଣିଛନ୍ତି। ଏ କେସ୍ ବାବଦରେ ଏହାଠୁ ବେଶୀ ଇନଫର୍ମେସନ୍ ଏବେ ଦେବା ମୋ ପାଇଁ ଉଚିତ ହେବ ନାହିଁ, କାହିଁକି ତଦନ୍ତ ପ୍ରିଲିମିନାରୀ ଷ୍ଟେଜରେ ଅଛି ଏବଂ ଅନ୍ୟ ଲିଙ୍କେଜ ଅନଅର୍ଥ କରିବାର ଚେଷ୍ଟା ଚାଲି ରହିଛି। ଏ ବର୍ଷ ଆପଣ ଜାଣିଛନ୍ତି, ଓଡ଼ିଶା ପୋଲିସ ବ୍ରାଉନ ସୁଗର ଏବଂ ଅନ୍ୟ ଡ୍ରଗ୍ସ ବିରୁଦ୍ଧ ଖୁବ୍ ବଡ଼ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି। ଏ ବର୍ଷ ଏସଟିଏଫ୍ ଟୋଟାଲ 20 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗର ସିଜ୍ କରିଛନ୍ତି। ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି, ମୁଁ କହିଥିଲି ଏସଟିଏଫ୍ର ଏ ବର୍ଷର ସିଜର ଓଡ଼ିଶା ପୋଲିସର ଗତ 5 ବର୍ଷର ସିଜର ସେ ବେଶୀ ଅଛି। ଆଜି ମୁଁ କହୁଛି, ଏସଟିଏଫ୍ର ଏ ବର୍ଷର ସିଜର ଓଡ଼ିଶା ପୋଲିସର ଗତ 8 ବର୍ଷର ସିଜର ସେ ବେଶୀ ଅଛି। ତ ମୁଁ କହିପାରିବି କି ବ୍ରାଉନ ସୁଗର ବିରୁଦ୍ଧ ଆମ ଅଭିଯାନ ସଫଳ ହେଇଛି। ସେମିତିଆ ଆମ ଗୋଟେ ଆଉ ଅଭିଯାନ ଚାଲିଛି ଗଞ୍ଜେଇ ବିରୁଦ୍ଧ, ଯାହାକୁ କେତେ କେତେ କଣ୍ଟ୍ରିରେ ୱିଡ୍ କିମ୍ବା ମାରିୱାନା ବି କହନ୍ତି। 2018 ବର୍ଷରେ ଓଡ଼ିଶା ପୋଲିସ ଟୋଟାଲ 523 କୁଇଣ୍ଟାଲ ସିଜ୍ କରିଥିଲେ କ୍ୟାନାବିସ୍ କିମ୍ବା ଗାଞ୍ଜା ଯାହାକୁ କହୁଛୁ। 2019ରେ 618 କୁଇଣ୍ଟାଲ ସିଜ୍ କରିଥିଲେ। ଏ ବର୍ଷ ଏବେ ପର୍ଯ୍ୟନ୍ତ ଯେତେ ଆମ ପାଖରେ ରିପୋର୍ଟ ଆସିଛି, ଅଲରେଡ଼ି 630 କୁଇଣ୍ଟାଲ ଗଞ୍ଜା ସିଜ୍ କରାଯାଇଛି। ତାମାନେ 2020ର ଗାଞ୍ଜା ସିଜର, ଏ ଯେ 7.5 ମାସର ଗାଞ୍ଜା ସିଜର ଅଛି, ସେଟା 2019ର ପୁରା ବର୍ଷର ଗାଞ୍ଜା ସିଜରରୁ ବେଶୀ ଅଛି, 18ର ଗାଞ୍ଜା ସିଜରରୁ ବି ବେଶୀ ଅଛି। ଗଞ୍ଜା ବିରୁଦ୍ଧ ଏବଂ ବ୍ରାଉନ ସୁଗର ବିରୁଦ୍ଧ ଏବଂ ଅନ୍ୟ ସବୁ ଡ୍ରଗ୍ସ ବିରୁଦ୍ଧ ଆମ ଅଭିଯାନ ଖୁବ୍ ଜୋର ଚାଲିଛି, ରିଜନେବଲି ସକ୍ସେସଫୁଲ ହେଇଛି ଏବଂ ଚାଲି ରହିଛି।
ସାର୍, କ'ଣ ପାଇଁ ଏତେ ହଠାତ୍ ବ୍ରାଉନ ସୁଗାର ଗଞ୍ଜେଇ ଜବତ ହେଉଛି? କ'ଣ ପାଇଁ ସାର୍? କାରଣ ସୋର୍ସ ମୂଳ ସାର୍ କୋଉଠି ରହୁଛି?
ମୁଁ ଭାବୁଛି ଗଞ୍ଜେଇର ସିଜର ବଢ଼ିଛି ଆମର ଇନିସିଏଟିଭ୍ ପାଇଁ। ଆମେ ବେଶୀ ପରିଶ୍ରମ କରିଛୁ, ସେଥିପାଇଁ ବେଶୀ ସିଜର କରିପାରୁ।
ସାର୍, କୋଉଠୁ ଆସୁଛି ଏତେ ସବୁ ଧରା ପଡ଼ିଲା ପଡ଼ିଲା କରିକି? କୋଉଠୁ ସାର୍ ଆସୁଛି ଏତେ?
ଦେଖନ୍ତୁ, ବ୍ରାଉନ ସୁଗରର ଗୋଟେ ରୁଟ୍ ଆମେ ଜାଣିଛୁ କି ଗୋଟେ ସବଷ୍ଟାନ୍ସିଆଲ ଆମାଉଣ୍ଟ ୱେଷ୍ଟ ବେଙ୍ଗଲ ସାଇଡରୁ ଆସୁଛି। ତାର ଏକ୍ଜାକ୍ଟ ଓରିଜିନ୍ ଆମେ ଜାଣିପାରୁନୁ, ଟ୍ରାନଜିଟ୍ ଅଛି ଡେଫିନେଟଲି ୱେଷ୍ଟ ବେଙ୍ଗଲରେ। ଗଞ୍ଜେଇର ସିଜରରେ ଅଧିକାଂଶ ଗଞ୍ଜେଇ ଦୁର୍ଭାଗ୍ୟ ସେ ଓଡ଼ିଶା ଅଞ୍ଚଳରେ କିମ୍ବା ଓଡ଼ିଶା ଆନ୍ଧ୍ରା ବର୍ଡରରେ ଗ୍ରୋ କରାଯାଉଛି, ଯାହାକୁ ଆମେ ସିଜର କରୁ।